ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି, ଦେଖନ୍ତୁ ଏଠି ସବୁ ସଜାଡ଼ି ଦେଇଛି। ଇଏ ହେଉଛି କୋଶିଳା ଶାଗ। କୋଶିଳା ଶାଗ, ବାଇଗଣ, ସାରୁ, ଆଳୁ, ପିଆଜ ପତ୍ର, ବଢ଼ି ସବୁ ପଡ଼ିକିନି ଗୋଟେ ତରକାରୀ ହେବ। ଆଉ ସେଥିପାଇଁ ଏମିତି କଟାକଟି କରିବା ପାଇଁ ରଖିଦେଇଛି। ଏଠି ମସଲା ସଜାଡ଼ି ନେଇଛି, 2ଟା ଲଙ୍କା, ସୋରିଷ, ଦେଶୀ ପିଆଜ ଆଉ ରସୁଣ। ଆଉ ଏମିତି ଚାଲନ୍ତୁ ଆକୁ ସବୁ ସଜାଡ଼ି ନେବା। ଆଉ ମସଲା ବାଟି ଆଣିବି, କାଟିଦେବି, ତାପରେ ରେଡ଼ି କରିବା ରୋଷେଇ। ମୋ ସାଙ୍ଗରେ ଯୋଡ଼ି ହେଇ ରହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ପ୍ରଥମେ ଆକୁ କଟାକଟି ସବୁ କରିଦେବା। ପ୍ରଥମେ ଆମେ ସାରୁ ଆଳୁ ସବୁ କାଟିଦେବା, ବାଇଗଣ ଫାଇଗଣ, ତାପରେ ବସେଇବା। କଟାକଟି ସରୁ ଦେଖାଉଛି। ବାଇଗଣ ପୁରା କଷି ଅଛି, ଆଉ ତରକାରୀରେ ପକେଇଲେ ତ ଲହୁଣୀ ଭଳିଆ ପୁରା ମିଳେଇଯିବ। ଖାଲି ଶାଗଟା ବଛା ହବ। ଦେଖନ୍ତୁ, ସବୁ କଟାକଟି ମୋର ସରିଗଲା। ମସଲା ବାଟି ଆଣିଲି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କଡ଼େଇ ବସେଇ ନେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ସୋରିଷ ତେଲ ପକେଇଦେବା ବଡ଼ି ଭାଜିବା ପାଇଁ। ବଡ଼ିଟାକୁ ଆଗେ ଭାଜି ନେବା ଆମର। ବଡ଼ିଟାକୁ ଆମେ ହାଲକା ଭାଜିବା, ବେଶୀ ଲାଲ କରିବାନି, ହାଲକା ହାଲକା ଭାଜିଲେ ଭଲ ଲାଗିବ। ଦେଖନ୍ତୁ, ବଡ଼ି ଆମର ହେଇଗଲା, ଆକୁ ଏବେ କାଢ଼ିଦେବା। ସେଇ କଡ଼େଇରେ ପୁଣି ତେଲ ପକେଇଦେବା। ତେଲ ଟିକେ ଗରମ ହେଇଯାଉ, ଏଥିରେ ଆମେ ପଞ୍ଚୁ ଫୁଟଣ ଟିକେ ପକେଇବା ବାସ୍ନା ପାଇଁ। ଏବେ ଆମେ ପିଆଜ ପତ୍ର ପକେଇଦେବା। ଦେଖନ୍ତୁ, ଆମର ପିଆଜ ପତ୍ର ଭାଜି ହେଇଗଲାଣି, ମଉଳି ଗଲାଣି ତେଲରେ। ଏବେ ସାରୁ ଆଳୁକୁ ପକେଇକି ତା ଦେହରେ କଷି ନେବା। ସାରୁରୁ ନାଳ ଅଂଶ ଛାଡ଼ିବା ପାଇଁ ତାକୁ କଷିବା ଟିକେ, ନହେଲେ ତରକାରୀ ଆମର ନାଳୁଆ ହେଇଯିବ। ସାରୁ ଆଳୁ ଆମର କଷି ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମସଲାଟାକୁ ବି ପକେଇଦେବା, ତା ଦେହରେ କଷି ନେବା। ହାଲକା ପାଣି ଦେଇଦେବା, ନହେଲେ ଲାଗିଯିବ ମସଲା। କଷା ସରିଗଲା, ଏବେ ଆ ଦେହରେ ପାଣି ଦେଇଦେବା ସିଝିବା ପାଇଁ। ସିଝିବା ପାଇଁ ଛାଡ଼ିଦେବା। ତାରି ଭିତରେ ଆମେ ଶାଗଟାକୁ ଧୋଇକି କାଟି ନେବା। ସବୁ ଏମିତି ବାଛି ନେଇଛି, ଅଳ୍ପ ଶାଗ ନେଇଛି, ବେଶୀ ଶାଗ ପକେଇଲେ ଭଲ ଲାଗିବନି। ଦେଖନ୍ତୁ, ତରକାରୀ ଆମର ଫୁଟି ଆଇଲାଣି। ଏବେ ଆ ଦେହରେ ବାଇଗଣ ପକେଇଦେବା।
ବଢ଼ି ଆମର ପଡ଼ିନି, ଥୋଇଛି। ଏବେ ବଢ଼ିଟାକୁ ଆମର ପକେଇଦେବା। ଏସବୁ ହେଇଯାଉ, ଶାଗ ପଡ଼ିବ। ଶାଗଟାକୁ ଧୋଇ ନେଇଛି, ଏବେ କାଟିଦେବା ତାକୁ। ଶାଗଟାକୁ ଆମର କାଟି ନେବା। ପୁରା ଚୁନଚୁନା କରି କାଟିବେ। କିନ୍ତୁ ଶାଗ ଆମର କଟା ସରିଗଲା। ସାରୁ ଆଳୁ ସବୁ ଆମର ସିଝି ଆଇଲାଣି। ଏବେ କୋଶିଳା ଶାଗ ପକେଇଦେବା। ଶାଗଟାକୁ ଟିକେ ସିଝିବା ପାଇଁ ଦେବା, କାହିଁକିନା ନାଡ଼ ଗୁଡ଼ା ତା ଟାଣ, ଟିକେ ସିଝିଯାଉ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆମର ରେଡ଼ି ହେଇଯିବ ଏଇକା। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ଏବେ ସାରୁ ଦୁଇଟା ଭାଙ୍ଗିଦେବେ। ଆପଣ ଚାହିଁଲେ ଭାଙ୍ଗିବେ, ନହେଲେ ନାହିଁ ସେମିତି ଥବ, ଭଲ ଲାଗିବ। କିନ୍ତୁ ଭାଙ୍ଗିଦେଲେ ତରକାରୀଟି ଟିକେ ଅଣ ବହଳିଆ ହେଇଯିବ, ଭଲ ଲାଗିବ। ଆପଣମାନେ ଗରମ ଭାତରେ ଖାଇପାରିବେ, ନହେଲେ ରୁଟିରେ ବି ଏମିତି କରି ଖାଇଲେ ବହୁତ ବି ବଢ଼ିଆ ଲାଗିବ। କିନ୍ତୁ ଏବେ ହେଇଗଲା ମୋ ସାରୁ ଆଳୁ ବଢ଼ି ବାଇଗଣ ତରକାରୀ। ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଗରମ ଗରମ ସାରୁ ଆଳୁ ବଢ଼ି ବାଇଗଣର ତରକାରୀ, କୋଶିଳା ଶାଗ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।